ସାଙ୍ଗମାନେ, ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ପୁଣି ଏକ ନୂଆ ଭ୍ଲଗ୍ ଭିଡ଼ିଓଟିଏ। ଏହି ଭିଡ଼ିଓଟି ମାନୁଆଲ ମେସିନ୍ ଆଉ ଇଣ୍ଡଷ୍ଟ୍ରିଆଲ ମେସିନ୍ ବିଷୟରେ। ଯେଉଁମାନେ ମାନୁଆଲ ମେସିନ୍ ଛଡ଼ା ଇଣ୍ଡଷ୍ଟ୍ରିଆଲ ମେସିନ୍ ବିଷୟରେ ଜାଣିନାହାନ୍ତି, ସେମାନେ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଆଉ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି। କାହିଁକି ନା ଯଦି ଭିଡ଼ିଓକୁ ସ୍କିପ୍ କରିବେ, ଭିଡ଼ିଓରେ କ'ଣ କ'ଣ ସବୁ ଅଛି ଆପଣ ଜାଣିପାରିବେ ନାହିଁ। ଆଜି ଆପଣମାନଙ୍କୁ ମୁଁ କହିବି ମାନୁଆଲ ମେସିନ୍ କ'ଣ ଆଉ ଇଣ୍ଡଷ୍ଟ୍ରିଆଲ ମେସିନ୍ କ'ଣ, ମାନୁଆଲ ମେସିନ୍ରେ କ'ଣ ସବୁ ପାର୍ଟ ଥାଏ ଆଉ ଇଣ୍ଡଷ୍ଟ୍ରିଆଲ ମେସିନ୍ରେ କ'ଣ ସବୁ ପାର୍ଟ ଥାଏ। ଯେଉଁ ମେସିନ୍ର ବେଗ କମ୍ ଥାଏ କିମ୍ବା ଘରୋଇମାନେ ବ୍ୟବହାର କରନ୍ତି, ତାହାକୁ ମାନୁଆଲ ମେସିନ୍ ବୋଲି କୁହାଯାଏ। ଯେଉଁ ମେସିନ୍ର ବେଗ ଦ୍ରୁତ ଗତିରେ ଥାଏ, ଗୋଟେ ଦିନରେ 1000ରୁ ଅଧିକ ପିସ୍ କାଢ଼ିବାର କ୍ଷମତା ଥାଏ, ତାହାକୁ ଇଣ୍ଡଷ୍ଟ୍ରିଆଲ ମେସିନ୍ କୁହାଯାଏ। ଏହା ସାଧାରଣତଃ ଇଣ୍ଡଷ୍ଟ୍ରି ମାନଙ୍କରେ ବ୍ୟବହାର କରାଯାଏ। ଏହି ମେସିନ୍ ଇଲେକ୍ଟ୍ରିକ୍ ମାଧ୍ୟମରେ ଚାଲିଥାଏ ଆଉ ଏଥିରେ ଅଏଲ୍ ମଧ୍ୟ ବ୍ୟବହାର କରାଯାଏ। ଏହି ମେସିନ୍ରେ ଅଧିକ ପାର୍ଟସ୍ ଥାଏ। ଯେଉଁମାନେ ଏହି ମେସିନ୍ର ବ୍ୟବହାର ଜାଣିନାହାନ୍ତି, ମୁଁ ଆପଣମାନଙ୍କୁ କହୁଛି ଏହି ମେସିନ୍ର ପାର୍ଟସ୍ କ'ଣ କ'ଣ ଅଛି ଆଉ ତାହାର କାମ କ'ଣ, ମୁଁ ଆପଣମାନଙ୍କୁ ବୁଝେଇ ଦେଉଛି। ଏହି ମେସିନ୍ ଫୁଟ୍ ପେଡେଲ ମାଧ୍ୟମରେ ଚାଲେ। ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ପେଡେଲରେ ଗୋଡ଼ କେମିତି ରଖିବେ ଆଉ ପେଡେଲକୁ କେମିତି ପ୍ରେସ୍ କରିବେ। ଦେଖନ୍ତୁ, ଗୋଟେ ଗୋଡ଼ ଫୁଟ୍ ପେଡେଲ ଉପରେ ଅଛି, ତାହା ପଛକୁ ପ୍ରେସ୍ କଲେ ମେସିନ୍ ରହିଯିବ ଆଉ ଆଗକୁ ପ୍ରେସ୍ କଲେ ମେସିନ୍ ଆଗକୁ ବଢ଼ିବ। ଆଉ ଦେଖନ୍ତୁ, ଇଣ୍ଡଷ୍ଟ୍ରିଆଲ ମେସିନ୍ରେ କାମ କଲାବେଳେ ପାଦକୁ ଏମିତି ସବୁବେଳେ ରଖିବେ ଆଉ ଗୋଟେ ପାଦ ଉପରେ ରଖିଲେ ଆଉ ଗୋଟେ ପାଦ ଫୁଟ୍ ପେଡେଲ ଉପରେ ରଖିବେ। ଫୁଟ୍ ପେଡେଲକୁ ପଛକୁ କରିଲେ ମେସିନ୍ ଷ୍ଟପ୍ ହେଇଯିବ ଆଉ ଆଗକୁ କରିଲେ ମେସିନ୍ ଚାଲିବ। ଏହିପରି ଭାବରେ ଇଣ୍ଡଷ୍ଟ୍ରିଆଲ ମେସିନ୍ କଣ୍ଟ୍ରୋଲ ଆଉ ବାଲାନ୍ସ କରାଯାଏ। ସାଇଡ଼ରେ ଅଛି ନି ଲିଫ୍ଟର, ସେଇଟା ପ୍ରେସର ଫୁଟ୍ ଉଠାଇବା ପାଇଁ ଆଉ ପକାଇବା ପାଇଁ। ନି ଲିଫ୍ଟରକୁ ପାଦରେ ଉଠେଇଲେ ସେଇଟା ପ୍ରେସର ଫୁଟ୍ ଉଠିଯିବ, ନି ଲିଫ୍ଟରକୁ ପକାଇଦେଲେ ପ୍ରେସର ଫୁଟ୍ ତଳେ ପଡ଼ିଯିବ। ଏଇଠି ଦେଖନ୍ତୁ, ଫୁଟ୍ ପେଡ୍ ମାଧ୍ୟମରେ ମୁଁ ପାଦକୁ ଆଗକୁ ପ୍ରେସ୍ କରୁଛି ଫୁଟ୍ ପେଡେଲରେ, ମେସିନ୍ର ସ୍ପିଡ଼ ଦେଖନ୍ତୁ ବଢ଼ିଯାଉଛି ଆଉ ପଛକୁ ପ୍ରେସ୍ କଲେ ମେସିନ୍ ରହିଯାଉଛି। ଏହି ମେସିନ୍ ସବୁବେଳେ ଅଏଲରେ ଭରିକି ରହିଥାଏ। ମୁଁ ଆପଣମାନଙ୍କୁ ଦେଖାଉଛି ଅଏଲ୍ କେଉଁଠି ଭରିକି ରହିଥାଏ ଆଉ କେତେ ସବୁ ତାର ପାର୍ଟ ସବୁ ଥାଏ। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି ଅଏଲ୍ କେଉଁଠି ଅଛି। ଏଇଟା କ'ଣ ଆପଣମାନେ ଜାଣିଛନ୍ତି କି? ଏଇଟା ହେଉଛି ଥ୍ରେଡ୍ ସ୍ପୁଲ୍ ଷ୍ଟାଣ୍ଡ। ଏଇଟା ଥ୍ରେଡ୍କୁ ଧରିକି ରଖେ, ଗୋଟେ ଥ୍ରେଡ୍ ବବିନ୍ ପାଇଁ ଆଉ ଗୋଟେ ଥ୍ରେଡ୍ ନିଡିଲ୍ ପାଇଁ। ଏଇଟା ହେଉଛି ସୁଇଚ୍ ସିଲେକ୍ଟର ଆଉ ରଫିଂ ବାର। ସୁଇଚ୍ ସିଲେକ୍ଟର ଦେଖନ୍ତୁ, 1ରୁ 7 ଯାଏଁ ଲେଖା ହେଇଛି, ସେଇଟା ସୁଇଚ୍ ସିଲେକ୍ଟର ଆଉ ତଳଟା ହେଉଛି ରଫିଂ ବାର। ମେସିନ୍ରେ ଷ୍ଟିଚିଂ କରୁଥିବା ସମୟରେ ଷ୍ଟିଚିଂକୁ ଛୋଟ ବଡ଼ କରିବା ପାଇଁ କିମ୍ବା ଷ୍ଟିଚ୍କୁ ଛୋଟ କରିବା ପାଇଁ, ବଡ଼ କରିବା ପାଇଁ ସୁଇଚ୍ ସିଲେକ୍ଟର ବ୍ୟବହାର କରାଯାଏ। ତାପରେ ଆସିଲା needle, needle bar, tension, tension bar, plate, side plate, feedback. ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଟା ହେଉଛି ନିଡିଲ୍। ନିଡିଲ୍ ଉପରକୁ ଯେଟା ଅଛି ନିଡିଲ୍ ବାର। ନିଡିଲ୍ ବାର୍ର କାମ ହେଉଛି ନିଡିଲ୍କୁ ତଳ ଉପର କରିବା ସାହାଯ୍ୟ କରେ। ନିଡିଲ୍ର କାମ ହେଉଛି ଷ୍ଟିଚିଂ କରିବାରେ ସାହାଯ୍ୟ କରେ। ଆଉ ଏଇଟା ହେଉଛି ଟେନସନ୍। ଟେନସନ୍ କପଡ଼ାକୁ ଚାପିକି ଧରିବାରେ ସାହାଯ୍ୟ କରେ। ତାପରେ ଆସିଲା tension bar, plate, side plate. Tension ବାର୍ର କାମ ହେଲା ଟେନସନ୍କୁ ଧରିବାରେ ସାହାଯ୍ୟ କରେ ଆଉ ସାଇଡ୍ ପ୍ଲେଟ୍ ଆଉ ପ୍ଲେଟ୍ କପଡ଼ାକୁ ଉପରେ ରଖିବାରେ ସାହାଯ୍ୟ କରେ। ଏଠାରେ ମୁଁ ଆପଣମାନଙ୍କୁ କହିଦେଲି ନିଡିଲ୍ ଆଉ needle bar, tension, tension bar ଆଉ ସାଇଡ୍ ପ୍ଲେଟ୍, ପ୍ଲେଟ୍ ବିଷୟରେ। ଆପଣ ବି ଭଲ ଭାବେ ଥରେ ଦେଖିଦିଅନ୍ତୁ। ଏଇଟା ହେଉଛି SPI control. ମେସିନ୍ରେ ଟାଙ୍କା ନ ଆସିବା ପାଇଁ SPI control ବ୍ୟବହାର କରାଯାଏ। ଏଇଟା ହେଉଛି ଲାଇଟ୍ ସୁଇଚ୍। ଏଇଟା ହେଉଛି machine power button. Black colour ବଟନ୍କୁ press କଲେ ମେସିନ୍ ଚାଲିବ ଆଉ ରେଡ୍ କଲର୍ ବଟନ୍କୁ ପ୍ରେସ୍ କଲେ ମେସିନ୍ ବନ୍ଦ ହେଇଯିବ। ଆଉ ଏଇଟା ହେଉଛି ଥ୍ରେଡ୍ ଟେନସନ୍ କଣ୍ଟ୍ରୋଲ। ଏଇଟା ଥ୍ରେଡ୍କୁ ଲୁଜ୍ କରିବାରେ, ଟାଇଟ୍ କରିବାରେ ସାହାଯ୍ୟ କରିଥାଏ। ତାପରେ ଆସନ୍ତୁ ଜାଣିବା ଫିଡକ୍ କାହାକୁ କୁହାଯାଏ। ଏଇଟା ହେଉଛି, ଦେଖନ୍ତୁ, ଫିଡକ୍ ଦାନ୍ତ ଭଳି ଯେଉଁଟା ଅଛି, ସେଇଟା ଫିଡକ୍। ଏହାର କାମ ହେଉଛି କପଡ଼ାକୁ ଚାପିକି ଧରେ। କପଡ଼ାକୁ ଚାପିକି ଧରିଲେ ମେସିନରେ ଷ୍ଟିଚିଂ କରିବାରେ ସୁବିଧା ହୁଏ ଆଉ କପଡ଼ା ଏପଟ ସେପଟ ନ ବୁଲି ସିଧା ଭାବରେ ଗତି କରେ। ତାପରେ ଆମେ ମେସିନରେ ବବିନ୍ ବାଇଣ୍ଡ କେମିତି କରିବା। ଦେଖନ୍ତୁ, ଥ୍ରେଡ୍ କେମିତି ଲଗାଯାଇଛି ଆଉ ବବିନ୍ କେମିତି ବାଇଣ୍ଡ ହେଉଛି। ଏଇଟା ଦେଖନ୍ତୁ, ଏଇ ବବିନ୍ ଯେଉଁ ଲାଗିଛି ହ୍ୱାଇଟ୍ କଲର୍ ଥ୍ରେଡ୍, ସେଇଟା ବବିନ୍ ବାଇଣ୍ଡର। ଏଇଟା ହେଉଛି ବବିନ୍ ଟେନସନ୍ ବାଇଣ୍ଡର। ଦେଖନ୍ତୁ, ଏଇଟା ବବିନ୍ ଟେନସନ୍, ଏଇଟା ହେଉଛି ବବିନ୍ ବାଇଣ୍ଡର। ଦେଖନ୍ତୁ, ଆପଣମାନଙ୍କୁ ମୁଁ ପୁଣି ଥରେ ଦେଖାଉଛି। ଏଇଟା ହେଉଛି ବବିନ୍ ବାଇଣ୍ଡର। ବବିନ୍କୁ ବାଇଣ୍ଡ କରାଯାଏ ଏଇଟାରେ। ବବିନ୍ ବାଇଣ୍ଡ କଲେ ଷ୍ଟିଚିଂ ଭଲ ଆସେ। ଆଉ ଏଇଟା ହେଉଛି, ଦେଖନ୍ତୁ କେମିତି ରହିଛି ଦେଖନ୍ତୁ, କାହିଁକିନା ସେ ଯେଉଁ ଚାପା ଭଳିଆ ଅଛି, ବବିନ୍କୁ ଲଗେଇ ସେଇଟା ଚାପା ଭଳିଆ ଦେଇଦେଲେ ବବିନ୍ ଭଲରେ ବାଇଣ୍ଡ ହେଇଯାଏ। ଏଇଟା ହେଉଛି ହ୍ୟାଣ୍ଡ ହୁଇଲ୍। ଏହାର କାମ ହେଉଛି ମେସିନ୍ ଚାଲୁଥିବା ସମୟରେ ମେସିନ୍କୁ ଘୁରିବାରେ ସାହାଯ୍ୟ କରେ। ଏହାକୁ ହ୍ୟାଣ୍ଡ ହୁଇଲ୍ କୁହାଯାଏ। ତାପରେ ଦେଖନ୍ତୁ, ଇଣ୍ଡଷ୍ଟ୍ରିଆଲ ମେସିନ୍ରେ କାମ କେମିତି ହୁଏ, ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ ଆଉ କେତେ ସ୍ପିଡ଼ିରେ ଆଉ କେମିତି ଦ୍ରୁତଗତି ଭାବରେ ମେସିନ୍ଟା ଚାଲୁଛି ଦେଖନ୍ତୁ ଆପଣ। ତାପରେ ଦେଖନ୍ତୁ, ଏ ମେସିନ୍ର ବେଗ ଆଉ ସ୍ପିଡ଼ ଦେଖନ୍ତୁ କେମିତି। ଗୋଟେ ଘଣ୍ଟାରେ 100ରୁ ଅଧିକ ପିସ୍ ମାରିବାରେ ଏହାର କ୍ଷମତା ଥାଏ। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି ଏହାର ବେଗ କେତେ ସ୍ପିଡ଼ ଅଛି। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ମୁଁ କହିବି ଓଭରଲକ୍ ମେସିନ୍ କେମିତି ଆଉ କେମିତି ଚଲାଯାଏ ଆଉ କେମିତି କେମିତି ଥ୍ରେଡ଼ ଲଗାଯାଏ ଆଉ ତାହାର କାମ କ'ଣ ଆଉ କ'ଣ କ'ଣ ପାର୍ଟ ଥାଏ। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନୂଆ ନୂଆ ବ୍ଲଗ୍ ଭିଡ଼ିଓ ଦେଖନ୍ତୁ। ଆଉ ଯାହା ବି ଆପଣମାନଙ୍କ ମନରେ ପ୍ରଶ୍ନ ଅଛି, ଆପଣମାନେ ମୋତେ ପଚାରି ପାରିବେ। ମୁଁ ପୁଣି ଚେଷ୍ଟା କରିବି ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି, କାହିଁକି ନା ନୂଆ ନୂଆ ବ୍ଲଗ୍ ଭିଡ଼ିଓ ଆଣିଲେ ଆପଣମାନେ କିଛି ଜାଣିପାରିବେ ଆଉ ଗାର୍ମେଣ୍ଟସ୍ କେମିତି କାମ ହୁଏ ଆପଣ ଶିଖିପାରିବେ। ତ ଆଜିର ଭିଡ଼ିଓକୁ ଏଇଠି ରଖିବା। ପୁଣି ଦେଖା ହେବା ଆମେ ନେକ୍ସଟ ବ୍ଲଗ୍ରେ। ରହୁଛି,